ଘର ସଜା ସରିଛି। ନାଲି ନାଲି ବେଲୁନ ଗୁଡ଼ା ଖାଲି ଫର ଫର ହେଇକି ଉଡୁଛନ୍ତି। ଗେଣ୍ଡୁ ହାର ଗୁଡ଼ାକ ମତେ ଅନେଇକି କିଟକିଟ ହେଇକି ହସି କହୁଛନ୍ତି, "ଏ ଛପନ ଛତା, ଆଜି ତୋର ଚଉଠି ଅଣ୍ଟା ଭିଡ଼ିକି ଆଗେଇ ପଡ଼ବେ।" ସିଏ ଜାଣିଲା ଆଜି ମୁଁ ସକାଳୁ ରେଡି। ଶଳା, ସଞ୍ଜଟା କଣ ଶୀଘ୍ର ହଉଛି କି? ସେଇ ଅନେଇକି 6ଟାକୁ। କାହାର କଣ ଦରକାର ଥିବ ଟିକେ, 5ଟା ବେଳକୁ ସଞ୍ଜଟା ହେଇଯିବ ନା? ସେଇ ଡଷ୍ଟବିନ୍, ଆଜି ରୋଷେଇ ବାସ ବନ୍ଦ। ମୁଁ ସବୁ ଢାବାରୁ ମଗେଇଦେବି, ତମେ ଶୀଘ୍ର ମୋ ପାଖକୁ ଆସ। ଆସ, ଆଜି ଚଉଠି।
ଏମିତି କାଇଁ ଠିକ କରି ଆଉଛ ବା?
ଠିକ କରି ଆସିଲେ 4 ମାସ ହେଲା ମୁଁ ଅପେକ୍ଷା କରିବି।
ସେଇଟା ଦେଖ, ଆଜି ପରା 16 ଶୁକ୍ରବାର ବ୍ରତ ହଉଛି।
ହଁ।
ତମେ ଟିକେ ଠିଆ ହୁଅ, ମୁଁ ଦିଦି ମୁଣ୍ଡିଆ ମାରିବି।
ଶୀଘ୍ର ଶୀଘ୍ର, ମାନେ ଶତପୁତ୍ରର ଜନନୀ ଭବ।
ଗଲା, ଏତେ ଶୀଘ୍ର ବୁଢୀ କରିଦେଲ।
ନା, ବୁଢୀ କାଇଁ? ସେଇ ଏଇ ଅବସ୍ଥାର 100 ପୁଅ ଜନ୍ମ କରି। ଶୁଣ, ବାସର ଘର ସଜା ସରିଛି?
ହଁ।
ହଁ, ବେଡ?
ବାସର ଘର ରେଡି, ବେଡ ବି ରେଡି, ଖାଲି ମୁଁ ବି ରେଡି, ଖାଲି ତମକୁ ଅପେକ୍ଷା।
ମୁଁ ସକାଳୁ ରେଡି। ଆଉ ଶୁଣ ଶୁଣ, ମୁଁ ଆଜି ଆଉ ଥରେ ତମକୁ ମନରେ ପକେଇ ଦଉଛି। ଝିଅ ଦେଖା ଦିନ କହିଥିଲି, ଆଜି ମୁଁ କହିଦଉଛି, ଡରିବନି। ଆଉ ଶୁଣ ଶୁଣ, ବୋତଲର ପାଣି ମୁଣ୍ଡ ଉପରେ ରଖିଥିବ। ବାଇଚାନ୍ସ ତମେ ଚେତା ପଡ଼ିଯିବ, ମୁଁ ଛାଟିବି।
ଦେଖିଲ ଦେଖିଲ, ଦେଖ, ସେ ମେଡିସିନଟା ପକେଇବି ନା ଆଉ ଗୋଟେ ଚେଞ୍ଜ କରିଦେବି?
ସେଇ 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 ନାଲି ବେଡି, ସେଇ ନାଲି ବେଡି ମଖମଲ ଦେଖାଗଲା ତମ ମୁହଁରେ ପୋଛି ପାରିବେ। ଶୁଣ ଶୁଣ, ଗୋଟେ ବଡି, ଫରେନ୍ ବଡି ସ୍ପ୍ରେ ପୁରା ଦେହ ସାରା ଢାଳି ପଡ଼ିବ, ବାଳକୁ ପୁରା ଫୁରଫୁର କରିକି ଉଠିବ। ଆଉ ନୂଆ ଶାଢ଼ୀ ସାୟା ବ୍ଲାଉଜ ସବୁ ଆଣିକି ପିନ୍ଧିକି ତମ ଘର ଶୀଘ୍ର ଆସିବ।
ହଁ, ମୁଁ ଯାଉଛି।
ରେଡି ହେଇକି ଆସ, ଆଉ ଡେରି କର। ମୋ ମନ କଣ ହେଇଗଲା, କାଦୁଅ ଖାଇବି। ସେ ଇଏ ଗଲା କୁଆଡ଼େ? ବ୍ରାହ୍ମଣ କୁଆଡ଼େ? ଚତୁର୍ଥୀରେ ସେ ପକେଇବ ବା। ଯଦି ସେ ଡେରି କଲେ ମୁଁ ନିଜେ ନିଜେ ପକେଇଦେବି।
ଛପନ, ଛପନ।
ସରିଲା ବେ, ମୋ ଚଉଠି କାମ ସରିଲା। ଇଏ ଶଳା ଗ୍ରହ କରା କହୁଥିଲେ। ଭାଇ।
ତୋ ମାଇକିନା କାଇଁ?
କଣ ଅବହେଳା କରୁଛନ୍ତି?
ତୋ ମାଇକିନା କାଇଁ?
କଣ ହେଇଛି ମତେ କୁହ।
ମାଇକିନା କାଇଁ?
ଭାଇ, ଆପଣ ଟେନସନ ଅଛନ୍ତି।
ଆଉ ତୋ ମାଇକିନା
ଏ?